ନଜର ପକାଇବା ବର୍ତ୍ତମାନ ବଡ଼ ଖବର ଉପରେ। ଚାଲିଛି ରେଡ୍ର ଟ୍ରେଣ୍ଡ। ନିର୍ବାଚନ ପୂର୍ବରୁ ହେଉଛି ଘନ ଘନ ଚଢାଉ। ପଦ୍ମପୁର ସହରରେ ଲୁଗା ଦୋକାନରେ ପୁଣି କରାଯାଇଛି ରେଡ୍। ବିଜେପି ନେତାଙ୍କ ଦୋକାନରେ ପଡ଼ିଛି ରେଡ୍। ଟିକସ ଫାଙ୍କିବା ଅଭିଯୋଗରେ ଏହି ଚଢାଉ କରାଯାଇଥିବା ବେଳେ ସମ୍ବଲପୁର ସିଟି ଏବଂ ଜିଏସଟି ବିଭାଗ ମିଳିତ ଭାବେ ଏହାକୁ ଏହି ଚଢାଉ କରିଛି। ସକାଳେ ବିଜେଡି କର୍ମୀଙ୍କ ଘରେ ମଧ୍ୟ ହୋଇଥିଲା ଏହି ରେଡ୍। ପୁଣି ଆପଣଙ୍କୁ କହି ରଖୁଛୁ ଯେ ପଦ୍ମପୁରରେ ଆୟକର ବିଭାଗର ଚଢାଉ ପରେ ଏବେ ବିଜେପି ନେତାଙ୍କ ଦୋକାନ ଉପରେ ହୋଇଛି ଜିଏସଟି ଚଢାଉ। ଟିକସ ଫାଙ୍କିବା ଅଭିଯୋଗରେ ପଦ୍ମପୁର ସହରର ବିଜେପି ନେତାଙ୍କ ଦୋକାନ ଉପରେ ଜିଏସଟି ବିଭାଗ ଚଢାଉ କରିଛି। ଏକ ଲୁଗା ଦୋକାନରେ ଜିଏସଟି ବିଭାଗ ରେଡ୍ କରିଥିବାର ସୂଚନା ମିଳିଛି। ତେବେ ପଦ୍ମପୁର ଉପନିର୍ବାଚନ ପୂର୍ବରୁ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଆୟକର ବିଭାଗ ସକ୍ରିୟ ହେବା କଥା ସାମ୍ନାକୁ ଆସୁଛି ଏବଂ ରେଡ୍ କରିବା ଘଟଣାକୁ ନେଇ ରାଜନୀତି ଜୋରଦାର ହେବାରେ ଲେଖାଯାଉଛି। ତେବେ ଆଜି ସକାଳୁ ଆୟକର ବିଭାଗ ପଦ୍ମପୁର ବ୍ୟବସାୟୀଙ୍କ ଘର ଉପରେ ରେଡ୍ ମାରିଥିଲା। ଏକକାଳୀନ ତିନି ଜଣ ବ୍ୟବସାୟୀଙ୍କ ଘରେ ଆୟକର ବିଭାଗ ଚଢାଉ କରିଥିଲା। ଆଉ ଏହାର କିଛି ଘଣ୍ଟା ପରେ ବିଜେପି ନେତାଙ୍କ ଦୋକାନ ଉପରେ ଜିଏସଟି ବିଭାଗ ତରଫରୁ ଚଢାଉ କରାଯାଇଛି, ଯାହାକୁ ନେଇ ଏବେ ରାଜନୀତି ସରଗରମ ହୋଇପଡ଼ିଛି। ପୁଣି ଆପଣଙ୍କୁ କହି ରଖୁଛୁ ଯେ ନିର୍ବାଚନକୁ ମାତ୍ର କିଛି ଦିନ ହିଁ ରହିଛି, ତାରି ଭିତରେ ଚାଲିଛି ଘନ ଘନ ଚଢାଉ, ଚାଲିଛି ରେଡ୍ର ଟ୍ରେଣ୍ଡ। ପଦ୍ମପୁର ସହରରେ ଲୁଗା ଦୋକାନରେ ରେଡ୍ କରିଛି ଜିଏସଟି ବିଭାଗ। ବିଜେପି ନେତାଙ୍କ ଦୋକାନରେ କରାଯାଇଛି ଏହି ଚଢାଉ। ତେବେ ଟିକସ ଫାଙ୍କିବା ଅଭିଯୋଗରେ ଏହି ଚଢାଉକୁ କରାଯାଇଥିବା ବେଳେ ସକାଳେ ବିଜେଡି କର୍ମୀଙ୍କ ଘରେ IT ବିଭାଗ ଚଢାଉ କରିଥିଲା। ସମ୍ବଲପୁର ସିଟି ଏବଂ ଜିଏସଟି ବିଭାଗ ବର୍ତ୍ତମାନ ବିଜେପି ନେତାଙ୍କ ଏକ ଲୁଗା ଦୋକାନରେ ଚଢାଉ କରିଛି, ଯାହାକୁ ନେଇ ପଦ୍ମପୁର ରାଜନୀତି ସରଗରମ ହୋଇପଡ଼ିଥିବା ସାମ୍ନାକୁ ଆସିଛି। ଚାଲିଛି ଘନ ଘନ ଚଢାଉ, ରେଡ୍ର ଟ୍ରେଣ୍ଡରେ ସକ୍ରିୟ ରହିଛି କେନ୍ଦ୍ରୀୟ ସଂସ୍ଥା। ପୁଣି ଆପଣଙ୍କୁ କହି ରଖୁଛୁ ଯେ ବିଜେପି ନେତାଙ୍କ ଦୋକାନରେ ରେଡ୍ କରାଯାଇଛି। ଟିକସ ଫାଙ୍କିବା ଅଭିଯୋଗରେ ଏହି ଚଢାଉକୁ ତ୍ୱରାନ୍ୱିତ କରିଛି କେନ୍ଦ୍ରୀୟ ସଂସ୍ଥା। ସମ୍ବଲପୁର ସିଟି ଏବଂ ଜିଏସଟି ବିଭାଗର ମିଳିତ ଭାବେ ଚଢାଉ କରିଥିବା ବେଳେ ସକାଳେ ବିଜେଡି କର୍ମୀଙ୍କ ଘରେ ଏହି ରେଡ୍କୁ କରିଥିଲା IT ବିଭାଗ। ଏକକାଳୀନ ତିନି ଜଣ ବିଜେଡି କର୍ମୀ ତଥା ବ୍ୟବସାୟୀଙ୍କ ଘରେ ରେଡ୍ କରାଯାଇଥିବା ବେଳେ ବର୍ତ୍ତମାନ ବିଜେପି ନେତାଙ୍କ ଲୁଗା ଦୋକାନରେ କରାଯାଇଛି ଚଢାଉ। ଜିଏସଟି ଫାଙ୍କିବା ଅଭିଯୋଗରେ ହୋଇଛି ଏହି ରେଡ୍, ଯାହାକୁ ନେଇ ପଦ୍ମପୁର ନିର୍ବାଚନରେ ଥିବା ରାଜନୈତିକ ଦଳ ତଥା ରାଜନୈତିକ ପ୍ରାର୍ଥୀଙ୍କ ମଧ୍ୟରେ ଏବଂ ରାଜନୈତିକ ପରିବେଶ ମଧ୍ୟରେ ବେଶ ଚଳଚଞ୍ଚଳତା ସୃଷ୍ଟି ହୋଇଛି।